ଜ୍ୟୋତ୍ସ୍ନା, କିଛି ମହିଳାଙ୍କର କ'ଣ କହିବା କଥା ଆମେ ଜାଣିବାକୁ ମଧ୍ୟ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ସମୟରେ ସମସ୍ତେ ଆଶା ରଖିଥିଲେ ଯେ ଏକାଥରେ ଟଙ୍କା ମିଳିବ, କିନ୍ତୁ ଏବେ ଯାହା ଜାରି ହୋଇଛି ଏସ୍ଓପି ଯେ ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସ, ଏ ଦୁଇଟି କିସ୍ତିରେ 5-5 ହଜାର କରି 10,000 ମିଳିବ ଏବଂ 5 ବର୍ଷରେ 50,000 ମହିଳାମାନଙ୍କୁ ମିଳିବ। ଏହାକୁ ନେଇ ମହିଳାମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ନିର୍ବାଚନ ଆଗରୁ ମହିଳାମାନଙ୍କୁ କୁହାଯାଇଥିଲା ଯେ ସେମାନେ 50,000 ଟଙ୍କା ପାଇବେ, ଯାହାକୁ ସେମାନେ ଆଶା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଘୋଷଣା ହେଇଛି, ସେମାନେ ତାକୁ ନେଇକି କଣ ପ୍ରତିକ୍ରିୟା ଅଛି? ଏଇ ନିର୍ବାଚନ ଆଗରୁ ବିଜେପି ସରକାର, ବିଜେପି ତରଫରୁ କୁହାଯାଇଥିଲା ଯେ ଆପଣଙ୍କୁ 50,000 ଟଙ୍କା ମହିଳାମାନଙ୍କୁ ମିଳିବ, କିନ୍ତୁ ଏବେ ଯେତେବେଳେ ଘୋଷଣା କରାଯାଇଛି ବର୍ଷକୁ ଦୁଇଥର କରିକି 5 ବର୍ଷରେ 50,000 ମିଳିବ, ୟାକେ ନେଇକିରି ଆପଣଙ୍କର କାଣା ପ୍ରତିକ୍ରିୟା?
ଆମର ପ୍ରତିକ୍ରିୟା ହେଲା, ଆମେ ଗୁପ୍ତେଶ୍ୱର ନଗର, ବଲାଙ୍ଗୀର, 20 ନମ୍ବର ୱାର୍ଡ। ଆଉ ବିଜେପି କେ ଆମେ ଜିତେଇ ଦେଲୁ, ବିଜେପି ଜିତଲା, ସବୁ କାର୍ଯ୍ୟକର୍ମୀ ବଏଲା, ଏବେ ଆମକେ ଭୁଆଁ ବୁଲେଇ ଦେଲା। ଆଉ କହୁଛେ ଯେ ବିଜେପି ବାଲା ଆମକେ ବର୍ଷକ ଏବେ 25,000 ଲେଖା ଦେବି ବୋଲୁଥିଲା, 2 ବର୍ଷ ପରେ 50,000 ଦେବି ବୋଲୁଥିଲା। ଏବେ ଫେନ୍ ଘୋଷଣା କରିଛେ ଯେ, ଡିକ୍ଲାର କରିଛେ, କାଲି ରାତିରେ ଡିକ୍ଲାର କରିଛେ ଯେ ମୁଇଁ ମାସକୁ 5,000 ଲେଖା ଦେବି ବୋଲି। 5,000 ଆମେ ଚଳିବୁ କେନ୍ତା କରି? ଯଦି ଆମକେ 50,000 ଦିଆଯିବା 2 ବର୍ଷରେ ଆମେ କନ୍ତ ମୂଳ ସୁଧ କରି ଆମେ ଯାହା ଗରିବ ଲୋକ ଆମେ ସୁଝମୁ, ବାକି ଆମକେ 2 ବର୍ଷ ପରେ ଆମକେ 50,000 ଦିଆଯାଉ। ଆଉ ଏନ୍ତା 5-5 ହଜାର ଆମେ ଖେଳ ଘର ନାଇଁ କରୁ ଆଉ ନାଇଁ ଆଣୁ। ଆଉ ବିଜେପି କେ ଆଉ ଥରେ ନେକ୍ସଟ ଆମେ ଭୋଟ ନାଇଁ ଦଉ, ଆଉ ଜିତେଇକେ ନାଇଁ ଆଣୁ।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ସେମାନେ ବିଜେପିକୁ ଜିତେଇଥିଲେ ଭୋଟ ଦେଇକିରି, କିନ୍ତୁ ବିଜେପି ତାଙ୍କର ଯୋଉ ଆଶା ଦେଇଥିଲା ତାକୁ ଆପଣଙ୍କୁ କୁହାଯାଇଥିଲା ବିଜେପି ତରଫରୁ ଯେନ୍ଟା 50,000 ମିଳିବ ବୋଲିକରି, କିନ୍ତୁ ଏବେ କୁହାଯାଉଛି ଗୋଟେ ଅଲଗା କଥା। ଏଟାକୁ ନେଇକିରି ଆପଣ କାଣା କରୁଥିଲେ? ଭୋଟ ଦେବାର ଆଗରୁ କାଣା ଭାବିଥିଲେ, ଏବେ କାଣା ଭାବୁଛନ୍ତି?
ଭୋଟ ଦେବାର ଆଗରୁ କହିଥିଲେ 50,000 ଟଙ୍କା ଦେବା ବୋଲି, ଆଣିଥିଲେ ଆମେ କାଁ ବ୍ୟବସାୟଟେ କରିଥିଲୁ। ଏବେ ଯେନ୍ ମାସକ ଯେନ୍ 5,000 ଟଙ୍କା ଦେବା, ସେ 5,000 ଟଙ୍କା କାଁ କର୍ମୁ? ଲିଆ ବୁଆ ଖାଇମୁ କି ତାମାନେ ବେପାର କର୍ମୁ? ହେଁ, ତାମାନେ ଆମର ସେ 25,000 ଟଙ୍କା ଦେଇଥିଲେ କେନ୍ ପାଖେ ହେଇଥିତା। 25,000 ଟଙ୍କାରୁ ତାମାନେ 5,000 ଟଙ୍କା ଦେବା ଯେ କାଣା ତ ଆମର ହେଟା ହେବା? କାଣା ଆମେ ଉପରକେ ଉଠି ପାରମୁ ନା କାଣା?
ଏଇ ଯେ ସରକାର କହୁଛନ୍ତି ଥରକୁ ପଇସା ଦେଇଥିଲେ ଆପଣଙ୍କର କାମ ଦେଇଥିଲା, କିନ୍ତୁ ଯେତେବେଳେ ଥର ଥର କରି ଦିଆହେବା ଏଥିରେ କେତେ ପ୍ରଫିଟ ହେବ ଆପଣଙ୍କୁ? ରାଜ୍ୟରେ ଭୋଟ ଦେଇଥିଲେ ଆପଣ ଆଶା କରି କରି ସରକାରକେ, କାଣା ଭାବୁଛନ୍ ଏବେ?
କାଣା ଭାବମୁ? ସେ ତ ଆମକୁ ଦେବି ବୋଲି ଜବାବ କଲେ, ଜବାବରେ ଜବାବ କଲେ, ଆଉ ଜବାବରେ ସେ ରକ୍ଷା ନାଇଁ କଲେ ବୋଲେ ଆମେ ଆଉ କାଣା ତାକୁ ଭାବମୁ? ହେଥିଲାଗି ସେ କଥା ଆମେ ଭାବୁଥିଲୁ ଆଗରୁ ଯେ ଠିକ ଦଉଁ ଯେ ଭୋଟ ଯେ ଆମକୁ ବି ସେ ଉନ୍ନତି କରେ ବୋଲି ଭାବିଥିଲୁ, ହେଲେ ଆମକୁ ସେ ଉନ୍ନତି ନାଇଁ କଲେ ବୋଲେ ଆମେ ଆଉ କାଣା ନିଜକୁ ନିଜେ ଖରାପ ଭାବିକି ରହିଲୁ, ଆଉ କାଣା କରମୁ?
ନିଶ୍ଚିତ ଭାବରେ ସେମାନେ ଗୋଟେ ଆଶା କରିଥିଲେ ସରକାରକୁ ଭୋଟ ଦେଲେ କଥା। ମ୍ୟାଡାମ, ଆପଣ ଯେତେବେଳେ ଭୋଟ ଦେଇଥିଲେ, ଯେତେବେଳେ ସରକାର କହିଥିଲେ ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା ଆସିବା, ଯେତେବେଳେ ଏଇ ଯୋଜନା ଆପଣଙ୍କର ଯେତେବେଳେ ଆଜି ଘୋଷଣା ହେଇଛି ଗୋଟେ ଅଲଗା କଥା, ଆପଣ କଣ ଭାବୁଛନ୍ତି?
କାଣା କହିବି?
ଆପଣ ଯେନ୍ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସରକାର ଦେମି କହିଥିଲେ, ସେଟା ମଝି ମଝି କରିକି 5-5 ହଜାର ଦେବେ, ଏଟାକେ ନେଇକରି ଆପଣ କାଣା କହିବେ? କାଣା କହୁଛନ୍ତି?
ନାଇଁ, ଯଦି 50,000 ଦେବେ ବେଲେ ଆମର ଗୋଟେ କେନ୍ ବିଜନେସଟେ କରିପାରିଥିତୁ। ତାପରେ ଦେମି ବୋଲିକରି ସେଟା ନି ହେଇପାରବାର୍, ନି ଦଉଁ ବୋଲଛନ୍। ହଁ, ବିଶ୍ୱାସରେ ଆମେ ବିଜେପି କେ ଦେଇଛୁଁ ଭୋଟ। ତାପରେ ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସରକାର ଘୋଷଣା କଲେ ପଇସା, ଆପଣଙ୍କୁ ଯେତେବେଳେ ପଇସା ଦେବେ ପଇସାର କାଣା କରିବେ ଆପଣ? ପଇସାର କାଣା କରିବେ? ସରକାର ପଇସା ଦେଲା ପରେ ପଇସାର କାଣା କରିବେ?
ବିଜନେସ୍ କରମୁ, କାଁ କରମୁ? ଆମକୁ ତ ଭୋଟ ଦିଅ, ଆମେ ଜିତଲେ ଆମେ ପଇସା ଦେମୁ ବୋଇଲେ, ଆର୍ କହିଲେ 50,000 ବୋଇଲେ, ଆର୍ ଇଆଛିନିକା ମା ମାନକେ ଠକି ଦେଲେ।
ସରକାର କହିଥିଲେ 50,000 ଦେବେ ବୋଲି?
25,000 ବୋଲଛେ। ହଁ, ଦେମୁ ବୋଲିକରି କହିଥିଲେ, ଭୋଟ ଦିଅ ବୋଇଲେ ଆର୍ କହିଥିଲେ, ଆର୍ ଇଆଛିନିକା ନାଇଁ ବୋଲୁଛନ୍ ଆର୍ କହୁଛନ୍। ଆମେ ଚଲମୁ କେନ୍ତା କରି ଗରିବ ଲୋକମାନେ?
ତ ସୁଭଦ୍ରା ଯୋଜନାକୁ ନେଇକି ମହିଳାମାନଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ମହିଳାମାନଙ୍କ କହିବା କଥା ହେଉଛି ସେମାନେ ଆଶା ରଖିଥିଲେ ଯେ ସେମାନଙ୍କୁ ଏକାଥରେ ମିଳିବ, ନହେଲେ ନାହିଁ ଥର ଥର କରିକି ଦୁଇଟି କିସ୍ତିରେ ମଧ୍ୟ ମିଳିବ। କିନ୍ତୁ ଜ୍ୟୋତ୍ସ୍ନା, ଯାହା ସେମାନଙ୍କ ଅସନ୍ତୋଷ ମଧ୍ୟ ସେମାନେ ବ୍ୟକ୍ତ କରୁଛନ୍ତି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।